ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କାଣ୍ଡଗରଡ଼ି ପଂଚାୟତ ବାରାହାକୂଇଲି ଛକ ନିକଟରେ ରହିଥିବା ଶନିଦେବଙ୍କର ମନ୍ଦିର 10ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ କରାଯାଇଛି। ଉକ୍ତ ଅଞ୍ଚଳରେ ବହୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼। ପ୍ରଭୁଙ୍କର ଆଶିଷ କୃପା କରିବା ପାଇଁ ଜନସମାଗମରେ ଅଞ୍ଚଳଟି ପରିପୂର୍ଣ୍ଣ ହୋଇଉଠିଥାଏ। ତେଣୁ 3 ଦିନ ଧରି ଏହି ପ୍ରତିଷ୍ଠା ଦିବସ କରାଯାଇଥିବାରୁ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଥାଏ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୋ ନାଁ ନୀଳାଦ୍ରି ଭେରିଦାସ।
ଏ ଯେଉଁ ଶନିଦେବଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ଇଏ କେତେ ଦିନ ଧରି ହେଲାଣି?
ଇଏ ଆପଣଙ୍କର 3 ଦିନ ଧରି ହୁଏ। ଅଧିବାସ, ତାପରେ କଳସ ଯାତ୍ରା ହୁଏ, ଆଉ ଆଜି ପୂର୍ଣ୍ଣାହୁତି ହେଇଛି। ଆଉ ଏଇ 3 ଦିନରେ ଶନିଦେବଙ୍କର ସମସ୍ତ ପ୍ରତିମାନେ ଆସନ୍ତି। ଆଉ ଏଠି ପାଖାପାଖି 3ରୁ 4 ହଜାର ଭକ୍ତ ସମାଗମ ହୁଅନ୍ତି। ପ୍ରତିଦିନ ଦୁଇ ଓଳି ଖାଇବାକୁ ଦିଆଯାଏ। ପ୍ରସାଦ, ଠାକୁର ପ୍ରସାଦ ଏଠି ବଣ୍ଟାଯାଏ। ଆଉ ସମସ୍ତେ ଏଠି ମନାନନ୍ଦକୁ ଆସନ୍ତି ଆଉ ମନାନନ୍ଦରେ ମଧ୍ୟ ଖାଇ ପିଇ ନିଜ ଘରକୁ ଫେରନ୍ତି।
ଏ ଯେଉଁ ଏ ବର୍ଷ ନୂଆ କରି ଯେଉଁ ଯାତ୍ରା ପାର୍ଟି ପଡ଼ିଛି ପାର୍ବତୀ ଗଣନାଟ୍ୟ, ଆପଣଙ୍କର ସବୁଦିନ ଏମିତି ଯାତ୍ରା ପାଇଁ ଲୋକ ହୁଅନ୍ତି ନା ପ୍ରତିବର୍ଷ ଶନିଦେବଙ୍କ ପାଖରେ ଖାଇବା ପାଖରେ?
ଶନିଙ୍କ ମହିମା ଅନୁସାରେ ଏଠି ପ୍ରତିବର୍ଷ 3500, 4000 ଲୋକ ହୁଅନ୍ତି।
ଘର ହେଲା ବଉଳଗଡ଼ିଆ, କିନ୍ତୁ ଶନି ଠାକୁରଙ୍କର ପ୍ରୋଗ୍ରାମଟା ହେଉଛି ବାରାହାକୋଲି ଛକ, ସିକିଡ଼ିଆ ଗ୍ରାମରେ ହେଉଛି। ଆଜିକି 10 ବର୍ଷ ହେଇଗଲା ଏ ଅନୁଷ୍ଠାନ ରହିଚାଲିଛି ଏବଂ ଏ ଅନୁଷ୍ଠାନର ସମସ୍ତଙ୍କର ମାନେ ସାହାଯ୍ୟ ସହାନୁଭୂତି ସବୁ ରହୁଛି, ଯାହାକି ଆମର 3 ଦିନ ଧରି ପ୍ରୋଗ୍ରାମଟା ରହୁଛି। 3 ଦିନ ଭିତରେ ଆମର 2 ଦିନ ଅନ୍ନଭୋଜନ ଲାଗୁ ରହୁଛି। ଦିନ 12ଟାଠୁ ରାତି 10ଟା ପର୍ଯ୍ୟନ୍ତ ଆମର ଭୋଜନ ଚାଲୁ ରହୁଛି। ଯାହା ହଉ, ସମସ୍ତଙ୍କର ଏଠି ସହାନୁଭୂତି ରହୁଛି, ସମସ୍ତଙ୍କର ସାହାଯ୍ୟ ବି ରହୁଛି। ଯାହା ହଉ, ଆମର ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନର କୌଣସି ଅସୁବିଧା ହେଇନାହିଁ। ଏଇଭଳି ଅନୁଷ୍ଠାନ